ଆଜିକାଲି ଘରେ ସମସ୍ତେ ପସନ୍ଦ କରିଥାନ୍ତି ଛତୁ ଚିଲି, ପନିର ଚିଲି ଆଉ ଏମିତି ସବୁ ମାନେ ଚିଲି ବନେଇବା ପାଇଁ, କିନ୍ତୁ ବିରକ୍ତ ଲାଗେ। ତ କେମିତି ବହୁତ ସହଜ ଉପାୟରେ ଆମେ ଚିଲି ବନେଇବା, ଚାଲନ୍ତୁ ଦେଖିବା ସାଙ୍ଗମାନେ। ତ ଆଜି ବର୍ଷା ଟିକେ ହେଇଯାଇଛି ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ତ ବାହାରେ ମୁଁ ଟିକେ ଠିଆ ହେଇଛି, ବର୍ଷା ହେଇଯାଇଛି। ତ ଆଜି କ'ଣ ଲଞ୍ଚ ବନେଇ ଭାବୁଥିଲି, ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ମୁଁ ଚିଲି ବନେଇବି, ଟିକେ ପନିର ଆଉ ଫୁଲକୋବି ଅଛି। ତ ବହୁତ ଇଜି ପ୍ରୋସେସ୍ରେ କେମିତି ବନେଇବା। ଆମେ ସବୁବେଳେ କ'ଣ କରିଥାନ୍ତି, ଚିଲି ଆଉ ପନିର, ଯଦି ଆମେ ପନିର ଚିଲି ହଉ, ଫୁଲକୋବି, ଯେକୌଣସି ଜିନିଷକୁ ଆମେ ଚିଲି ବନେଇବା ତ ବହୁତ ଝିଞ୍ଝଟ ହେଇଥାଏ। କିନ୍ତୁ ଏଇଟା ଇଜି ପ୍ରୋସେସ୍ରେ ବହୁତ ଜଲ୍ଦି କେମିତି ବନିବ, ଚାଲନ୍ତୁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ତ କ୍ୟାପ୍ସିକମ୍, ପିଆଜ ଦେଖନ୍ତୁ, କଞ୍ଚା ଲଙ୍କା ଆଉ ଫୁଲକୋବି କାଟି ଦେଇଛି। ଅଳ୍ପ ଫୁଲକୋବି ନେଇଛି ଖଣ୍ଡେ, ଆଉ ଅଳ୍ପ କିଛି ପନିର ବି ନେଇଛି। ତ ଫୁଲକୋବିକୁ ପ୍ରଥମେ ଟିକେ ଲୁଣ ଆଉ ହଳଦୀ ଦେଇଦେବା। ଆଉ ଦେଖନ୍ତୁ, ପନିର ମଧ୍ୟ ଗୋଟେ ଛୋଟିଆ ଖଣ୍ଡଟେ ନେଇ ସେଇଟାକୁ ମଧ୍ୟ କାଟିଦେବା। ଆଉ ସବୁ କଟାକଟି କରିବେ ଆପଣମାନେ, 10 ମିନିଟ୍ରେ ଦେଖିବେ ପୁରା ଫୁଲକୋବି ମାନେ ଏଇ ଚିଲିଟା ରେଡ଼ି ହେଇଯିବ। ଆପଣମାନେ ସକାଳୁ ହଉ, ସନ୍ଧ୍ୟାବେଳେ, ଯେକୌଣସି ସମୟରେ ଆପଣମାନେ ଏଇଟା ୟୁଜ୍ କରିପାରିବେ ଖାଇବା ପାଇଁ, ବ୍ରେକଫାଷ୍ଟରେ ହଉ, ଲଞ୍ଚରେ ହଉ। ତ ବହୁତ କମ୍ ସମୟରେ ଆମେ ରେଡ଼ି କରିପାରିବା। ଲଞ୍ଚ ବକ୍ସ ପାଇଁ ମଧ୍ୟ ରେଡ଼ି କରିପାରିବେ। ତ ପନିରକୁ ଆମେ ଛୋଟ ଛୋଟ ପିସ୍ କରି କାଟିଦେବା ସ୍କୋୟାର ପିସ୍ରେ। ଯଦି ଆପଣମାନଙ୍କୁ ବେଶୀ ଛୋଟ ପସନ୍ଦ, ସେମିତି କାଟିପାରିବେ। ଏଇଟା ନିଜ ପସନ୍ଦରେ ଆମେ ପନିରକୁ କାଟିବା। ଆଉ ସାଙ୍ଗମାନେ ଦେଖିବେ, ବହୁତ ବଢ଼ିଆ ଲାଗିଥାଏ ଏଇଟା ଚିଲିଟା। ଆପଣମାନେ ଥରେ ବନେଇକି ଦେଖନ୍ତୁ। ଆଉ ଏଥିରେ ଟିକେ କର୍ଣ୍ଣଫ୍ଲୋର୍ ପକାଇଦେବା, 1 ସ୍ପୁନ୍ ଏମିତି ପକାଇବି। ଆପଣମାନେ ଯେତିକି ନେବେ ସେଇ କ୍ୱାଣ୍ଟିଟି ଦେଖିକିରି ଆପଣମାନେ କର୍ଣ୍ଣଫ୍ଲୋର୍ ନେବେ। ତାପରେ ଟିକେ ମିଶାଇଦେବା। ଖାଲି ଲୁଣ, ହଳଦୀ ଆଉ ଟିକେ କର୍ଣ୍ଣଫ୍ଲୋର୍ ମିଶାଇକି ଏଇଟା ଗୋଳେଇ ଦେଉଛି। ଅଳ୍ପ କିଛି ପାଣି ଦେବା, ବେଶୀ ଶୁଖିଲା ହେଇଛି, ଅଳ୍ପ ଟିକେ ପାଣି ଦେବା, ଗୋଟେ ସ୍ପୁନ୍ ପାଣି। ତାପରେ ଏଇଟା ଭଲକି ଗୋଳେଇ ଦେବା। ଆଉ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଭଲ ଲାଗିଲେ ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆପଣମାନେ କେଉଁଠୁ ଦେଖୁଛନ୍ତି କମେଣ୍ଟରେ ଲେଖିବେ, କେଉଁ ଜାଗାରୁ ଦେଖୁଛନ୍ତି। ଆଉ ଯଦି ଆପଣମାନଙ୍କୁ କ'ଣ ନୂଆ ରେସିପି ଦରକାର, ଆପଣମାନେ କମେଣ୍ଟରେ ଲେଖିପାରିବେ। ତ ଦେଖନ୍ତୁ, ଅଳ୍ପ ମୁଁ ଫୁଲକୋବିକୁ ତେଲରେ ଏବେ ଫ୍ରାଏ କରିଦେବା। ବହୁତ କମ୍ ସମୟ, ଇଜି ପ୍ରୋସେସ୍। ଆପଣମାନେ ଦେଖିନିଅନ୍ତୁ ମୁଁ କେମିତି କରୁଛି। ତାପରେ ସେଇ ଫୁଲକୋବିରେ ଯେଉଁ ଟିକେ ମସଲା ଥିଲା, କର୍ଣ୍ଣଫ୍ଲୋର୍ ଆଉ ଲୁଣ ସବୁ, ସେଇଥିରେ ହିଁ ପନିରକୁ ମଧ୍ୟ ଟିକେ ମ୍ୟାରିନେଟ୍ କରିଦେବା। ତ ଫୁଲକୋବିକୁ ବାହାର କରିଦେଲି। ତାପରେ ପନିରକୁ ବି ଏବେ ତେଲରେ ପକାଇଦେବା। ପନିରକୁ ମଧ୍ୟ ଅଳ୍ପ, ଗୋଟେ ମିନିଟ୍ ବି ଲାଗିବନି, ପନିର ବି ଫ୍ରାଏ ହେଇଯିବ। ତ ପନିରକୁ ମଧ୍ୟ ଫ୍ରାଏ କରିକି ବାହାର କରିଦେବା। ମୁଁ ତା ସହିତ ମାନେ ଯେତେବେଳେ ପନିର ବାହାର କଲି, ସେଇଟା ତ ପୁଣି କ୍ୟାପ୍ସିକମ୍କୁ ପକାଇକି ଗୋଟେ ପିଞ୍ଚ ଲୁଣ ଦେଇକି କ୍ୟାପ୍ସିକମ୍କୁ ବି ଗୋଳେଇକି ରଖିଦେଇଛି। ଦେଖନ୍ତୁ, ଫୁଲକୋବି ଆଉ ପନିରକୁ ଫ୍ରାଏ କରି ବାହାର କରିଦେଲି। ତାପରେ ଏବେ କ୍ୟାପ୍ସିକମ୍କୁ ଟିକେ ଫ୍ରାଏ କରିଦେବା। ବହୁତ ଇଜି ପ୍ରୋସେସ୍। ଆପଣମାନେ ଏଇ ପ୍ରୋସେସ୍ରେ ଯଦି ଚିଲି, ଯେକୌଣସି ଚିଲି ଆପଣମାନେ ବନେଇବାକୁ ଚାହୁଁଛନ୍ତି ଆଉ ଯେତେବେଳେ ଘରକୁ କେହି ଗେଷ୍ଟ ଆସୁଛନ୍ତି, ଆପଣମାନେ ଏମିତି ଇଜି ପ୍ରୋସେସ୍ରେ ବନେଇ ପାରିବେ। ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ଯଦି ଭଲ ଲାଗିବ ଲାଇକ୍ କରିଦେବେ। ଦେଖନ୍ତୁ, ପନିର ଆଉ ଫୁଲକୋବିକୁ ଛାଣିକି ରଖିଦେଇଛି ଫ୍ରାଏ କରିକି। ପୁରା ଡିପ୍ ଫ୍ରାଏ କରିବେ, ଆପଣମାନଙ୍କୁ ଯେତିକି ପସନ୍ଦ, ଟିକେ ନାକୁ କଞ୍ଚା ଥିଲେ ଭଲ। ଆଉ ତାପରେ ଆମେ ଏବେ ସିମଲାକୁ ମଧ୍ୟ ବାହାର କରିଦେବା। ସିମଲାକୁ ମଧ୍ୟ ଟିକେ ଫ୍ରାଏ କରିକି ବାହାର କରିଦେଉଛି। ତାପରେ ସେଇ ଅଏଲ୍ରେ ଟିକେ ଜିରା ପକାଇ ଦେଉଛି। ଜିରା ଫୁଟଣ ହେଇସାରିଲା ପରେ ସେଥିରେ ମୁଁ ଏଇଟା ମାନେ ଚିଲିରେ ସବୁବେଳେ ଦେଖିବେ ରସୁଣକୁ ପୁରା ଚପ୍ କରିକି ଦେବେ। ରସୁଣ ପୁରା ଛୋଟ ଛୋଟ ପିସ୍ କରି କାଟିକି ଦେବେ, ଆର ଫ୍ଲେଭରଟା ପୁରା ମାନେ ଯେମିତି ଚାଇନିଜ୍ ମାନଙ୍କ ଟାଇପ୍ର ଆସିଥାଏ। ତ ରସୁଣ କିଛି ମୁଁ ପୁରା କାଟିକି ପକାଇଦେଲି। ଆଉ ରସୁଣ, କଞ୍ଚା ଲଙ୍କା ଏସବୁ ଚିଲିରେ ହଉ, ଯେଉଁଥିରେ ମାନେ ଆମେ ପକାଇବା ମଞ୍ଚୁରିଆରେ, ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ତା'ର। ତ ଜିରା ଫୁଟି ସାରିଲା ପରେ ରସୁଣକୁ ଛୋଟ ଛୋଟ ପିସ୍ କରି କାଟିକି ପକାଇଦେବା। ତାପରେ ଆମେ ସେଥିରେ କଞ୍ଚା ଲଙ୍କା କାଟିକି ପକାଇଦେବା। ଚିରା କରିବେ ନହେଲେ ଛୋଟ, ଆପଣମାନଙ୍କୁ ଯେମିତି ପସନ୍ଦ ସେଇ ହିସାବରେ କଞ୍ଚା ଲଙ୍କା ପକାଇବେ। ତାପରେ କଞ୍ଚା ଲଙ୍କାକୁ ବି ଟିକେ ଫ୍ରାଏ କରିବା। ଆଉ ସେଥିରେ ଆପଣମାନେ ଯଦି ଚାହିଁବେ ଭୃସଙ୍ଗ ପତ୍ର ମଧ୍ୟ ପକାଇ ପାରିବେ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏଇ ରେସିପିଟା ଭଲ ଲାଗିବ ଲାଇକ୍ କରିଦିଅନ୍ତୁ। ଆପଣମାନେ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ଯଦି ଲାଇକ୍ କରିବେ ଆମକୁ ନୂଆ ନୂଆ ରେସିପି ବନେଇବା ପାଇଁ ଇଚ୍ଛା ହେବ। ତାପରେ ସେଥିରେ ଯେଉଁ ପିଆଜ ମୁଁ ଦେଖନ୍ତୁ କାଟିକି ରଖିଥିଲି ସ୍କୋୟାର ସେପ୍ରେ, ସେଗୁଡ଼ିକୁ ପକାଇଦେବା। ପିଆଜକୁ ଦେଖନ୍ତୁ ଏମିତି ସେପ୍ରେ କାଟିବେ, ମାନେ ତା'ର ଇଏ କରିକି ସ୍କୋୟାର ଟାଇପ୍ର କାଟିଲେ ପିଆଜଟା ଭଲ ହେଇଥାଏ। ଅଳ୍ପ ସିଝିଲା ମାନେ 50% ଆମେ ଏଟାକୁ ସିଝିଲା ପର୍ଯ୍ୟନ୍ତ ଭାଜିବା, ବେଶୀ ସିଝେଇବାନି କି ପୋଡ଼ିବେନି। ଆଉ ଫ୍ଲେମ୍କୁ ଲୋ କରିକି ଏଟାକୁ ଭାଜିବା। ଆଉ ଚିଲି ପନିର କି ମଞ୍ଚୁରିଆ ଆପଣମାନେ ଏଇ ପ୍ରୋସେସ୍ରେ ବନେଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିଥାଏ। ଭେଜିଟେବୁଲ୍ ମଞ୍ଚୁରିଆ ହଉ, ଛତୁ ବି ଏମିତି ବନେଇ ପାରିବେ ଏଇ ସେମ୍ ପ୍ରୋସେସ୍ରେ, ପନିରକୁ ମଧ୍ୟ ଏମିତି ହିଁ ବନେଇବେ। ତାପରେ ଆମେ ଦେଖନ୍ତୁ ପିଆଜକୁ ଟିକେ ଭାଜିଦେବା। ତାପରେ ସେପଟେ ଦେଖନ୍ତୁ ଗୋଲ ବନେଇଛି, ମାନେ ଟିକେ ସୋୟା ସସ୍ ଆଉ କର୍ଣ୍ଣଫ୍ଲୋର୍ ଗୋଟେ ସ୍ପୁନ୍ ନେଇକି ପାଣିରେ ଗୋଳିଦେବା। ମୁଁ ଏଇଟା ଗୋଟେ ସସ୍, ମାନେ ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଥିଲି ଆଉ ସୋୟା ସସ୍ ଟିକେ ନେଇଥିଲି ଗୋଟେ ସ୍ପୁନ୍। ତାପରେ ଏଥିରେ ମୁଁ ଦେଖନ୍ତୁ ମ୍ୟାଗି ମସଲା ପକାଇ ଦେଉଛି। ଆପଣମାନଙ୍କ ପାଖରେ ଯଦି ମ୍ୟାଗି ମସଲା ନାହିଁ, ଚିକେନ୍ ମସଲା ପକାଇଦେବେ ଆଉ ଜିରା ଧନିଆର ପାଉଡ଼ର ପକାଇବେ, ଚିକେନ୍ ମସଲା ପକାଇବେ, ବହୁତ ବଢ଼ିଆ ଲାଗିବ। କିନ୍ତୁ ଏଠି ମୁଁ ମ୍ୟାଗି ମସଲା ଟିକେ ପକାଇ ଦେଉଛି, ଟିକେ ଚାଇନିଜ୍ ଫ୍ଲେଭର୍ ଆଣିବା ପାଇଁ। ତାପରେ ଏଥିରେ ମାନେ ଫାଷ୍ଟଫୁଡ଼୍, ଯେଉଁ ପିଲାମାନେ ବାହାରେ ଫାଷ୍ଟଫୁଡ଼୍ ଖାଇଥାନ୍ତି, ଆଉ ଘରେ ଯଦି ଆମେ ଏମିତି ଟିକେ ବନେଇକି ଦେବା, ଆମ ନିଜ ସାମ୍ନାରେ ଘରେ ଭଲ କି ବନେଇକି ଦେବା, ପିଲାମାନେ ଖାଇବେ ଆଉ ପସନ୍ଦ କରିବେ ଏସବୁ ଜିନିଷକୁ। ତାପରେ ଟିକେ ସୋୟା ସସ୍, ମାନେ ସରି, ଟିକେ ଟମାଟୋ ସସ୍ ପକାଇଦେବା। କେତିକି ଆପଣମାନଙ୍କୁ ପସନ୍ଦ, ସେଇ ହିସାବରେ ଟମାଟୋ ସସ୍ ପକାଇବେ। ଯେତେବେଳେ ମ୍ୟାଗି ମସଲା ପକାଇ ସାରିଲା ପରେ ଟିକେ ଟମାଟୋ ସସ୍ ପକାଇଦେଲି। ତାପରେ ସେପଟେ ସେଇ ଗୋଳଟା ଦେଖନ୍ତୁ, ଏବେ ଆମେ ଯେଉଁ ଘୋଳ ବନେଇଛନ୍ତି, ମାନେ ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ଆଉ ସୋୟା ସସ୍ର ଘୋଳଟା ବନେଇଛନ୍ତି, ଏଇଟାକୁ ଏବେ ଆମେ ଭଲକି ଗୋଳେଇକି ପକାଇଦେବା। ଏଇ ସ୍ପୁନ୍ରେ ମୁଁ ଟମାଟୋ ସସ୍ ପକାଇଥିଲି, ସେଥିପାଇଁ ଲାଗିଛି ସ୍ପୁନ୍ରେ। ସେଇଟା ଭଲକି ଗୋଳେଇକି ସେଇ ପାଣିଟାକୁ ଆମେ ପକାଇଦେବା ସେଥିରେ। ତ ଦେଖନ୍ତୁ, ଏପଟେ ଟମାଟୋ ସସ୍କୁ ଟିକେ ଭାଜିଦେଲେ, ଫ୍ଲେମ୍କୁ ଲୋ ରଖିଛି। ଏବେ ସେଇ ପାଣିକୁ ପକାଇଦେବା, ଯେଉଁ ଗୋଳିକି ରଖିଛନ୍ତି କର୍ଣ୍ଣଫ୍ଲୋର୍ର ପାଣିକୁ। ତାପରେ ଏଇଟାକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଫ୍ଲେମ୍କୁ ବେଶୀ ହାଇ କରିବେନି କି ବେଶୀ ଲୋ ନାହିଁ, ମିଡ଼ିୟମ୍ ରଖିଥିବା। ଏଇଟାକୁ ଟିକେ ଲଗାତାର ଏମିତି ଘାଣ୍ଟିବା, ତାପରେ ଫୁଟିବା ପାଇଁ ଛାଡ଼ିବା। ଇଏ ସାଙ୍ଗେ ସାଙ୍ଗେ ମାନେ ବହଳିଆ ହେଇଯିବ। ଦେଖିବେ, କର୍ଣ୍ଣଫ୍ଲୋର୍ ପଡ଼ିଛି ତ ପୁରା ବହୁତ ବଢ଼ିଆ, ପୁରା ଜୁସିଲା ଟାଇପ୍ର ହେଇଯିବ। ଦେଖନ୍ତୁ, ତାପରେ ଫୁଟିବା ଷ୍ଟାର୍ଟ ହେଲାଣି। କଲର୍ ମଧ୍ୟ କେତେ ସୁନ୍ଦର ଆସିଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଖାଇକି ମଧ୍ୟ ଦେଖିବେ, ବହୁତ ଟେଷ୍ଟି ଲାଗିଛି। ପ୍ରୋସେସ୍ ତ ଏତେ ଇଜି, ମାନେ କିଛି କଷ୍ଟ ନାହିଁ, ଝିଞ୍ଝଟ, ଯିଏ ବି ବନେଇ ପାରିବେ। ବ୍ୟାଚଲର୍ ମାନେ ମଧ୍ୟ ଏମିତି ଚିଲି ମାନେ ପନିର ସବୁ ବନେଇ ପାରିବେ। ତ ଦେଖନ୍ତୁ, ଟିକେ ଫୁଟି ଫୁଟି ଆସିଲାଣି ଆଉ ଟିକେ ବହଳିଆ ବି ହେଇଗଲାଣି, ମାନେ ଟିକେ ଜୁସିଲା ଟାଇପ୍ର ହେଇଗଲାଣି। ତାପରେ ଏଥିରେ ମୁଁ ହାଫ୍ ସ୍ପୁନ୍ ମାନେ ଚିନି ପକାଇବି। ଟିକେ ମିଠାଳିଆ ଲାଗିବ, ଭଲ ଲାଗିବ, ସେଥିପାଇଁ ହାଫ୍ ସ୍ପୁନ୍ ଚିନି ପକାଇବି। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଗରୁ ଆମେ ସେଥିରେ ମାନେ କୋବିରେ ଲୁଣ ପକାଇଛନ୍ତି, ପନିରରେ, ତ ଏଥିରେ ଦେଖିକି, ମସଲାକୁ ଦେଖିକି ଅଳ୍ପ ଲୁଣ ଦେବା। ତାପରେ ଲୁଣ ଆଉ ଚିନିକୁ ଏଥିରେ ମିଶାଇ ଦେବା। ତାପରେ ମିଶାଇ ସାରିଲା ପରେ ଦେଖନ୍ତୁ, ଏଇଟା ବହୁତ ବଢ଼ିଆ କଲର୍ ବି ଆସିଲାଣି। ଲୁଣ ଆଉ ଚିନି ମିଶାଇ ସାରିଲା ପରେ ଆମେ ଯେତିକି ସବୁ ଯାହା ସବୁ ଛାଣିକି ରଖିଛନ୍ତି, କ୍ୟାପ୍ସିକମ୍, ପନିର ଆଉ ଫୁଲକୋବି, ଏଇଟା ପକାଇଦେବା। ତାପରେ ଫୁଲକୋବି, ପନିର ଆଉ କ୍ୟାପ୍ସିକମ୍କୁ ଭଲକି ମିଶାଇବା, ପୁରା ଭଲକି ଯେମିତି ମିଶିବ ପୁରା ମସଲାଟା, ଆଉ ବହୁତ ବଢ଼ିଆ ଲାଗିବ। ଏଇ ଆପଣମାନେ ଏଥିରେ ଟିକେ କାଜୁ ବି ପକାଇ ପାରିବେ, ଆପଣ ପସନ୍ଦ ଯଦି କାଜୁ ବି ପକାଇ ପାରିବେ। ତ ଆମର ବନିଗଲା ଦେଖନ୍ତୁ ମଞ୍ଚୁରିଆ ଚିଲି, ଆପଣମାନେ ଯାହା କହିପାରିବେ। ବହୁତ ଇଜି ପ୍ରୋସେସ୍ରେ ବନିଗଲା। ଏମିତି ବନେଇକି ଇନଷ୍ଟାଣ୍ଟ ଆପଣମାନେ ପିଲାମାନଙ୍କୁ ଦେଇପାରିବେ ଟିଫିନ୍ ବକ୍ସରେ, ସେମାନେ ବହୁତ ଖୁସିରେ ଖାଇବେ। ଆଉ ଯେଉଁ ପିଲା ଖାଉନଥିବେ ମଧ୍ୟ ମାଗିକି ଖାଇବେ। ତ ଦେଖନ୍ତୁ, କେତେ ସୁନ୍ଦର ବନିଛି ଆମର ଚିଲି ପନିର। ଆଉ ଆମର ଆଜି ଡାଲି, ଚିଲି ପନିର, କାକୁଡ଼ି, ଆଜି କିଛି ଆଉ ସ୍ପେଶାଲ୍ ବନିନି।